ତମେ କୁଆଡ଼େ ଯାଉଛ? ଅଜା ଘଟିକି। ତମେ
ନେଇକି କୁଆଡ଼େ ଯାଉଛ?
କେତେ ହାଇ କରିଦେଲ, ହାଇ କରିଦେଲ ମାମା, ହାଇ କରିଦେଲ। ହାଇ ଫ୍ରେଣ୍ଡସ୍ କହିଦେଲା। ମୁଁ ଆଜି ଅଜା ଘରକୁ ଯାଉଛି। ଅଜାରେ ପହଞ୍ଚିକି କଥା ହେବା।
କିଣିଦିଅ ଏଠୁ, କିଣିଦବ ଯଦି କିଣିଦିଅ।
ନାଇଁ।
କଣଟା?
ଏଇ ଯୋଉ ନମ୍ବର ପ୍ଲେଟ୍।
ନାଇଁ, ଇଏ କେବଳ
ବାହାର ଟିକେ ନାଚୁଥିଲା।
ହୁଁ। ଏଇଟା ଅଜା ଘର ଦେଖାଗଲାଣି ପରା। ଏଇଟା ଧଳା ଟ୍ରକଟେ ଠିଆ ହେଇଛି ଯୋଉଟା।
ଏଠି ନାରାୟଣ ମନ୍ଦିର ଏଠି।
ଆଇଗଲା ଯେ ଅଧଘଣ୍ଟେ ପୁରା କହିଲାନି ତା ପାଖରେ।
କିଏ?
ବୋଉର ସେଇଦିନ ହାଡ଼ଟା ଏମିତି ଖଟକି ନେଇଗଲା। ଡକ୍ଟର ପାଖକୁ ଯାଉଥିଲି, କହିଲା।
ହେଲା, ପହଞ୍ଚିଲ ଯାହାରେ? ଖୋଲା ଖୋଲା ଏବେ। ହଉ, ଆସ। ଇଏ ହଁ।
ଥଣ୍ଡା ପିଇବିନି। ନା।
ଟିକେ ପିଅ।
ନାଇଁ।
କୁଣିଆ ଆଇଛନ୍ତି ଘରକୁ, ଥଣ୍ଡା ଦେଉଛନ୍ତି।
ନାଇଁ, ମୁଁ ପିଇବିନି। ମୋର ଖାଲି ପାଣି ଗ୍ଲାସଟା ଦେ।
ନାହିଁ କରୁଛନ୍ତି।
ନାଇଁ, ମୁଁ ପିଇବିନି।
ଏଇଟା ଖାଲି ପାଣି, ନର୍ମାଲ ପାଣି। ଦାଣ୍ଡରେ ଗୋଟେ ଦବା।
ସେ ଆସନ୍ତୁ।
ଆଉ କଣ?
କିଏ ଡର ଲୋ ମା ତୋର? ଦେଖେ, ଆଜି କେମିତି ଡରୁଛି ପିଇସାଙ୍କୁ। ତ ସ୍ପେଶିଆଲ ନା?
ଘାଣ୍ଟ, ଚିକେନ, ଶାଗ ଭଜା, ପାମ୍ପଡ଼, ଭାତ। ଘରକୁ ଆସିଛନ୍ତି କୁଣିଆ।
ଆଲୋ, ଏତେ ଘାଣ୍ଟ ତରକାରୀ କିଏ ଖାଇବ?
ସମସ୍ତଙ୍କ ଘରକୁ ଦିଆହବ।
ଓହୋ, ଘାଣ୍ଟ ତରକାରୀ କରିକି ତମେ ବାଣ୍ଟୁଛ?
ଦାଦା ହେରିକାଙ୍କ ଘରକୁ ଦିଆହବନି?
କେତେଟାରୁ ଉଠିକି ଏରା କରୁଛ?
ତ ଉଠିକି 8ଟାରୁ ଷ୍ଟାର୍ଟ ହେଇଛି, ପନିପରିବା କଟାକୁଟି ହେଇଛି ଆଉ 9ଟା ବେଳକୁ ମସଲା କଷା ହେଲା। ଏତିକିରେ ହେଇଯିବ ବୋଧେ ନା? ଆଉ ଟିକେ ଶୁଖିଲା ହବ।
ଏରା ପାଣି ବି ନଉ ନା?
ଚଲଉଛନ୍ତି।
ଆଲୋ ଏଟା।
ଦେଖ, ତାର ଫଟୋ ଥିବ ନହେଲେ।
ହଁ, ଦେଖନ୍ତୁ ତରକାରୀ, ଘାଣ୍ଟ ତରକାରୀ। ଏମିତି ଦି ଯା ଗୋଟେ କିଗାଣି ଜୋର ଲାଗେ ହେଇସା। ହଁ।
ଆଉ ଗୋଟେ କପଡ଼ାଟେ। ଆମେ ଆଜି ଘାଣ୍ଟ ତରକାରୀ ବୋଲି ମ୍ୟାଚିଂ କରିକି ପିନ୍ଧିଛୁ।
ଭଲ କରିଛ। ମୁଁ ଘାଣ୍ଟ ଖାଇଗଲି, ପଳେଇ ଆସିଛି। ଆଉ କ'ଣ, ମୋର କାଲିଠୁ ମୁଁ ଘାଣ୍ଟ କରିସାରିଛି। ଆମର ଆଜି ହବନି ନା, ସେଥିପାଇଁ କାଲିଠୁ କରିଦେଇଛି।
ନାଇଁ, ଏମିତି ଗୋଟେ ଘାଣ୍ଟ କେତେ ଦେଖନ୍ତୁ, ଗାଁ ଯାକ ଖାଇଲେ ବି ଆମର ରହିବ। ଯିବ ଘାଣ୍ଟ।
ତମ ଭିଡ଼ିଓ କରିବା ଚକ୍କରରେ ନହେଲେ ମୁଁ ପଡ଼େ।
ଘରକୁ ଗଲା ଘାଣ୍ଟ।
ବାଗେଇକି ଏଇଠି ରଖିଦିଅ ନା।
ଏଇଠି ରଖିଦଉଛି।
ସଜାଉଛି। ତ ଫ୍ରେଣ୍ଡସ୍, ଆମର ଖାଇବା ଭାତ, ଚିକେନ୍, ଶାଗ ଭଜା, ଚିକେନ୍ କଷା, ଘାଣ୍ଟ ତରକାରୀ। ସମସ୍ତେ ଏବେ ଖାଇବୁ। ଆସ ସବୁ।
ଭିଡ଼ିଓ କରିଦେଇଥା।
କିନ୍ତୁ ମୋ ବଡ଼ ଭାଉଜ ଚକାସନ ପକେଇକି ବସିଛି ଖାଇବ ବୋଲି। ଦେଖ, ଅଧ ଆଲୋ କଂସା ଆଗ ତରକାରୀ ତୁ ଖାଇବୁ? ରାଖିଆ ଖଣ୍ଡିଆ କଲୁ ତ ପେଟ ଟାଣିଗଲୁ। ଇଏ ହେଲା ସାନ।
ଦେଖ, ଫ୍ରିଜରେ ଥୁଆ ହେଇଛି। ସାନର 2 ପିସ୍ ଚିକେନ, ଆଳୁ 4 ପିସ୍ ଆଣିଛି।
ଇଏ ହେଲେ ମାତାଶ୍ରୀ ଆମର, ମୋ ବୋଉ।
ଆଉ ଏଇଠି ମୁଁ ଆଉ
ଖାଇଚାଲ ସବୁ।
ବସ। ବସିଲୁ।
ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।